ନବଙ୍କ ରାସ୍ତାରେ ଯିବେ କି ଯୋଗେଶ ଓ ପ୍ରକାଶ? ଏହି ଦୁଇ କଂଗ୍ରେସ ବିଧାୟକ ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର। ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଯୋଗେଶ ସିଂ ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଜନସାଧାରଣଙ୍କୁ ତାଙ୍କର ହାଇକମାଣ୍ଡ କହିଛନ୍ତି। ଯୋଗେଶ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଦକ୍ଷ ପ୍ରଶାସକ। ନବୀନ ତାଙ୍କ ନିର୍ବାଚନ ମଣ୍ଡଳୀର ଅନେକ ବିକାଶ କରିଛନ୍ତି। ଆସନ୍ତା 25ରେ ସେ ରାହୁଲଙ୍କ ସଭାରେ ଯୋଗ ଦେବେ ନାହିଁ। ସେପଟେ ଯୋଗେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିସିସି ସଭାପତିଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି।
ମୋର ଦଳ ହେଲା ପହଲା ମାଟି, ନିଜର ଏରିଆର ବିକାଶ କରିବାଟା ପ୍ରଥମ କର୍ତ୍ତବ୍ୟ। ପ୍ରତିନିଧି ହିସାବରେ ମୁଁ ସବୁବେଳେ ଚେଷ୍ଟା କରିବି ସେ ସୁନ୍ଦରଗଡ଼ର କେମିତି ବିକାଶ ହେଉ। ମୁଁ ଭାବୁଛି ଅନେକ ସରକାରର ସହଯୋଗରେ ଅନେକ ଗୁଡ଼ିଏ ବିଧାୟକ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଞ୍ଚଳର ବିକାଶ କରିଛି।
ତ ଅଲରେଡ଼ି ସେ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ କଂଗ୍ରେସ ଛାଡ଼ିକି ଯିବେ। କିନ୍ତୁ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଏଟା। ମୁଁ ତ ଜିଲ୍ଲା ସଭାପତି ହିସାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ନେବେ ତ ପିସିସି ପ୍ରେସିଡେଣ୍ଟକୁ ଆମେ ଇଣ୍ଟିମେଟ୍ କରିବୁ। ପିସିସି ପ୍ରେସିଡେଣ୍ଟ ପୁଣି ଏଆଇସିସି ପ୍ରେସିଡେଣ୍ଟକୁ ଇଣ୍ଟିମେଟ୍ କରିକି ଆକ୍ସନ୍ ନେବେ। ତ ଆମେ ଆମର ଯାହା କାର୍ଯ୍ୟକ୍ରମ କରିବା କଥା ଆମେ କରିଦେଇଛୁ ସେଥିରେ।
ମୁଁ କଂଗ୍ରେସରେ ତ ଅଛି, କଂଗ୍ରେସରେ ରହିବି ବି। ମୋ ମତରେ ସେ ଦଳ ପରିବର୍ତ୍ତନ କରିବା କଥା ନୁହଁ, ଯେହେତୁ ଲୋକଙ୍କର ଗୋଟେ ଆଶା ଭରସା ତାଙ୍କର ଉପରେ ରହିଛି ଏବଂ ସମସ୍ତେ ଯେ ସେ ଦଳ ଛାଡ଼ିଲେ ଯେ ତାଙ୍କୁ ସେଥିଲାଗି ସାହାଯ୍ୟ କରିବେ, ସପୋର୍ଟ କରିବେ, ମୁଁ କାହିଁ ଆଶାବାଦୀ ନୁହଁ ସେଥି। ଏବଂ ସିଏ ଯଦି ଦଳ ପରିବର୍ତ୍ତନ କରୁଛନ୍ତି, ମୁଁ କହିବି ଭୁଲ କରୁଛନ୍ତି।
ସେହିପରି ସାଲେପୁର ବିଧାୟକ ପ୍ରକାଶ ବେହେରା ମଧ୍ୟ ପୂର୍ବରୁ ବିଜେଡି ସରକାରଙ୍କ କାର୍ଯ୍ୟକ୍ରମକୁ ନେଇ ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି। କହିଛନ୍ତି, 20 ବର୍ଷ ଧରି ବିଜେଡି ସ୍ଥିତି ଭଲ ରହିଛି। ଆଗାମୀ ନିର୍ବାଚନ ହାଇକମାଣ୍ଡଙ୍କ ନିଷ୍ପତ୍ତିରେ ଲଢ଼ିବେ।
ଏକଥା ତ ସମସ୍ତେ ସ୍ୱୀକାର କରୁଛନ୍ତି, ମୁଁ ମଧ୍ୟ କହିଛି ଶାସକ ଦଳ ବହୁତ ଭଲ ସ୍ଥିତିରେ ଅଛି।
ତ ସେ ଭଲ ଚାନ୍ସଟା ଆପଣ ହାତଛଡ଼ା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, 20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି। ଦଳର ହାଇକମାଣ୍ଡ ପାର୍ଟି, ମୁଁ ନିଜେ ତ ଛିଡ଼ା ହେଇପାରିବି ନାହିଁ, ମୋର ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାର ନାହିଁ। ତେଣୁ ଦଳ ହାଇକମାଣ୍ଡ ଯାହା ଚିନ୍ତା କରିବେ ତାକୁ କରାଯିବ।
ଆଗକୁ ଆସୁଛି ନିର୍ବାଚନ। ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବାକୁ ଆସନ୍ତା 25ରେ ଆସୁଛନ୍ତି ରାହୁଲ। ଏହା ପୂର୍ବରୁ କଂଗ୍ରେସ ବିଧାୟକ ଦଳ ଛାଡ଼ିବା ଶକ୍ତ ଧକ୍କା ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।